ଓଡ଼ିଶା ଏମିତି ଗୋଟିଏ ରାଜ୍ୟ, ଏଠି 12 ମାସରେ 13 ପର୍ବ ପାଳନ କରନ୍ତି। ପିଲାବେଳୁ ଆମେ ଶୁଣି ଆସିଛୁ ଢେଙ୍କାନାଳର ଦୁଇଟି ଜିନିଷ ପାଇଁ ପ୍ରସିଦ୍ଧ। ଗୋଟିଏ ହେଲା ଢେଙ୍କାନାଳର ବରା ପାଇଁ ଏବଂ ଅନ୍ୟଟି ହେଲା ଢେଙ୍କାନାଳର ମା ଗଜଲକ୍ଷ୍ମୀ ପୂଜା ପାଇଁ। ଏହି ଦୁଇଟି ଜିନିଷକୁ ଏକ୍ସପିରିଏନ୍ସ କରିବା ପାଇଁ ଆମେ ଆଜି ବାହାରି ପଡ଼ିଲୁ ଓଡ଼ିଶାର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଢେଙ୍କାନାଳ ଅଭିମୁଖେ।
ବହୁତ ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି, ମତେ ବହୁତ ଖୁସି ଲାଗୁଛି।
ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସିକି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲାରେ। ଆଉ ଢେଙ୍କାନାଳରେ ହେଉଛି ବହୁତ ବଡ଼ ଫେଷ୍ଟିଭାଲ। ଆଉ ମୋ ସାଙ୍ଗରେ ଜଣେ ଅଛନ୍ତି ଭାଇ, ବିଶ୍ଵ ଭାଇ। ଆମେ ପହଞ୍ଚିଛୁ ଆସିକି ଢେଙ୍କାନାଳ ସହର। ତ ଆପଣମାନେ ଜାଣିଥିବେ ଯେମିତିକି ଆମ ଓଡ଼ିଶାରେ ରହିଛି ଅନେକ ପରମ୍ପରା ସଂସ୍କୃତି, ତା ମଧ୍ୟରୁ ବହୁତ ସାରା ପୂଜା। ଆଉ ସେଇ ପୂଜା ମଧ୍ୟରୁ ଆପଣମାନେ ଜାଣିଛନ୍ତି, ଆଉ କିଛି ଦିନ ପୂର୍ବରୁ ଗଲା ଦଶହରା, ତାପରେ ଆସିଲା ବ୍ୟାକ୍ ଟୁ ବ୍ୟାକ୍, ମାନେ ତାପରେ ଆସିଲା ଗଜଲକ୍ଷ୍ମୀ ପୂଜା। ତ ଗଜଲକ୍ଷ୍ମୀ ପୂଜା ହେଉଛି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ହେଉଛି ପ୍ରସିଦ୍ଧ। ତ ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜିନିଷ ହେଉଛି ମୁଖ୍ୟ, ମାନେ ମୁଖ୍ୟତଃ ପ୍ରସିଦ୍ଧ। ଗୋଟିଏ ହେଉଛି ପ୍ରଥମେ ବରା, ଢେଙ୍କାନାଳ ବରା, ଆଉ ଆମେ ଦେଖେଇବା ନିହାତି। ଆଉ ସେକେଣ୍ଡ ହେଉଛି ଆପଣଙ୍କର ଗଜଲକ୍ଷ୍ମୀ ପୂଜା। ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା। ପ୍ରଥମ ପୂଜା ଆମେ ଦେଖିବା। ଆମେ ଯାଇକି ପହଞ୍ଚିବା ଆଜି କେଉଁଠି? ଗଣେଶ ବଜାର ନାଇଁ କ'ଣ? ଗଣେଶ ବଜାର। ତ ଗଣେଶ ପୂଜାରେ ଆମେ ଦେଖିବା, ଆମେ ଗଜଲକ୍ଷ୍ମୀ ପୂଜା ପ୍ରଥମେ ସେଇଠୁ ଷ୍ଟାର୍ଟ କରିବା। 39ଟି ମେଢ଼ ହେଇଛି। ସବୁ ମେଢ଼ ତ ବୁଲି ହେବନି, ଗୋଟେ ଗୋଟେ କରି ଦେଖିବା। ଆଉ ମୋ ସହିତ ଅଛନ୍ତି ଯେଉଁ ଭାଇ, ବିଶ୍ଵ ଭାଇ, ତାଙ୍କୁ ଟିକେ ପରିଚିତ କରିଦେଉଛି।
ଜୟ ଜଗନ୍ନାଥ ଭାଇ।
ତ ଆମେ ସନ୍ଧ୍ୟାରେ ପ୍ଲାନ୍ କରିଥିଲୁ, ଠିକ୍ 6ଟାରେ ଆମେ ବାହାରିଲୁ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଏଠି ପହଞ୍ଚିବା ପାଇଁ ଆମକୁ 2 ଘଣ୍ଟା ପାଖାପାଖି ଲାଗିଗଲା। ରାସ୍ତାରେ ଟିକେ ଏମିତି ବ୍ରେକ୍ ନେଇକି ତାପରେ ବାହାରିକି ଆସି ପହଞ୍ଚିଲୁ। ଏବେ ଯିବା ଆମେ ସବୁ ମେଢ଼ ବୁଲିବା। ଆଉ ତ ଚାଲନ୍ତୁ। ତ ଆମେ ଅଛେ ବସଷ୍ଟାଣ୍ଡ ଛକରେ। ଏଇଟା ହେଉଛି ବସଷ୍ଟାଣ୍ଡ ଆଉ ଟ୍ରାଫିକ୍ ଛକ ଅଛି। ଏପଟେ ଅଛି ବସଷ୍ଟାଣ୍ଡ, ଆଉ ଏପଟେ ଆପଣଙ୍କର ଅଛି ତହସିଲ ବୋଧେ। ଆମେ ଏଇପଟକୁ ଯିବା। ଏପଟେ ଅଛି ଗଣେଶ ବଜାର। ବହୁତ ବାଟ ରହିଲାଣି, ଚାଲିକି ଯିବାକୁ ପଡ଼ିବ ଟିକେ। ଆଉ ବାଁ ପଟେ ଅଛି ଗୋଟେ ଷ୍ଟାଡିୟମ, ମାନେ ଢେଙ୍କାନାଳର ଷ୍ଟାଡିୟମ। ଏଇଠି ଅଛି ଢେଙ୍କାନାଳର ଗୋଟେ ସେଲ୍ଫି ପଏଣ୍ଟ। ଏଇଠି ଢେଙ୍କାନାଳ ସହର ଷ୍ଟାର୍ଟିଂ, ପଛରେ ଗଲା କଲେଜ ଆଉ ବସଷ୍ଟାଣ୍ଡ। ଏଇଠୁ ଷ୍ଟାର୍ଟ ଅଛି। ତ ପଛରେ ଦୁଇ ତିନିଟା ମେଢ଼ ଯାଇଛି, ବାକି ଆମେ ଦେଖିକି ଆଗକୁ ଆଗକୁ ଯିବା। ତ ଗଣେଶ ବଜାରର ଗେଟ୍ଟା ଏଇଠି ଅଛି ଷ୍ଟାର୍ଟ। ଆଗରେ ଅଛି ବିଖ୍ୟାତ ବରା ଆଉ ପ୍ରସିଦ୍ଧ ବରା। ଆଉ ଆମେ ସେଇଠି ଦେଖିବା ତାଙ୍କର ତୋରଣଟା କୋଉଠି ରହୁଛି, ଆଗକୁ ଗଲେ ଜଣା ପଡ଼ିବ। ଆଉ ଏଇଟା ହେଉଛି ଗଣେଶ ବଜାରର ମାନେ ପେଣ୍ଡାଲର ଯୋଉ ଲାଇଟିଂ ହେଇଛି, ଏଇଟା ଆରମ୍ଭ ଏଇଠୁ। ତ ଫାଇନାଲି ମୁଁ ଆସିକି ଗଣେଶ ବଜାର ପୂଜା ମଣ୍ଡପ ପାଖରେ ପହଞ୍ଚିଛି। ଦେଖନ୍ତୁ ଗଣେଶ ବଜାର ଏଇଟା। ତ ଏଇଟା ଅଛି ତ ଗଣେଶ ବଜାରର ତୋରଣ। ଆଉ ଏପଟେ ଯେମିତିକି ଏପଟେ ଅଛି ପ୍ରସିଦ୍ଧ ବରା, ଆଉ ଆପଣମାନେ ଜାଣିଥିବେ ଏଇଟା ଅଛି ବିଖ୍ୟାତ ବରା, ଆଉ ଏଇଠି ଅଛି ପ୍ରସିଦ୍ଧ ବରା। ତ ଏଇଠୁ ମେଢ଼ଟା ଷ୍ଟାର୍ଟ। ଆଗରୁ ତ ଆମେ କିଛିଟା ଛାଡ଼ିକି ଆସିଲେ, କିନ୍ତୁ ଏଇଠୁ ଗଣେଶ ବଜାର ଷ୍ଟାର୍ଟ ଅଛି। ଏପଟକୁ ସବୁ ବଜାର ଗୁଡ଼ା ସବୁ ଅଛି। ଆମେ ଏଇପଟକୁ ଏମିତି ସିଧା ଯିବା। ଏବେ ଗଣେଶ ପୂଜା ମେଢ଼ ଦେଖିବା ଫାଷ୍ଟ, ତାପରେ ବାହାରିବା ଇଆଡ଼କୁ। ତ ଇଏ ହେଉଛି ଗଣେଶ ପୂଜାର ମଣ୍ଡପ ଅଛି। ଏଇଟା ଅଛି ଚାନ୍ଦି ମେଢ଼, ଚାନ୍ଦି, ଗୋଲ୍ଡ ଆଣ୍ଡ ସିଲଭର। ମୁକୁଟଟା ଦେଖୁଛନ୍ତି, ଏଇଟା ଅଛି ଗୋଲ୍ଡର, ଆଉ ଟୋଟାଲ ଚାନ୍ଦି ରହିଲା, ପୁରା ଟୋଟାଲ ଚାନ୍ଦି। ତ ଆମେ ଯେମିତିକି ବୁଝୁଥିଲେ ଭାଇଙ୍କଠୁ, ଏଠି ହେଉଛି ପ୍ରଶାସନ ସହିତ 38ଟି ମେଢ଼, 38ଟି ପୂଜା ମଣ୍ଡପ ରେଜିଷ୍ଟର୍ଡ ଅଛି। ତ ବାକି କୋଉଠି କ'ଣ ଗାଁ ଗହଳି ଭିତରେ ହେଉଥିବ, କିନ୍ତୁ କହି ହେଉନି। କିନ୍ତୁ 26 ତାରିଖ ପର୍ଯ୍ୟନ୍ତ ପୂଜା ଅଛି, 27ରେ ହେଉଛି ଭସାଣି। ଆଉ ଏଇଟା ହେଉଛି ପ୍ରଥମ ହେଉଛି ଗଣେଶ ପୂଜାରେ ଆମେ ବୁଲିଲେ। ଆଗକୁ ଯିବା, ଆଉ କୋଉ ବଜାର ଅଛି ଦେଖିବା। ତ ଆଗରେ ବହୁତ ସାରା ପେଣ୍ଡାଲ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ତ ଆମେ ବର୍ତ୍ତମାନ ମହାବୀର ବଜାରରେ ପୁଣି ପହଞ୍ଚିଲୁ। ସେଠି ଦେଖିକି ଆସିଲେ ଆମେ ଗଣେଶ ବଜାର, ଆଉ ଏଇଟା ହେଉଛି ମହାବୀର ବଜାର। ଯେମିତିକି ମହାବୀର ବଜାର ଲକ୍ଷ୍ମୀ ପୂଜା କମିଟି 75 ଇୟର୍ସ। ଏଇଟା ହେଉଛି ମହାବୀର ବଜାର କମିଟି। ଏବେ ଠାକୁରଙ୍କୁ ଦର୍ଶନ କରିବା ଯାଇକି। ଏଇଟା ଅଛନ୍ତି।
ଦେଖୁଥିବେ ଲକ୍ଷ୍ମୀଙ୍କର ମୂର୍ତ୍ତି ଥାଏ ଏଠି, ଜଗନ୍ନାଥ ଆଉ ଉଭୟ ଲକ୍ଷ୍ମୀ ଅଛନ୍ତି। ଆଉ ପେଣ୍ଡାଲଟି ବହୁତ ସୁନ୍ଦର ହେଇଛି ଦେଖୁଛନ୍ତି। ଛୋଟ ମଣ୍ଡପ ବି ଛୋଟ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ପୂଜା ବଜାର ବୁଲି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି, ମତେ ବହୁତ ଖୁସି ଲାଗୁଛି।
ଆଉ ଆମର ଆମେ ବାହାରିଲେ ଯେତେବେଳେ କିଛି ଭାବିଥିଲେ, ଆମର କିଛି ପ୍ଲାନିଂ ହେଇଥିଲା?
ମୁଁ କିଛି ପ୍ଲାନିଂ ନଥିଲା, ହଠାତ୍ କଲ୍ ଆସିଲା, ଜଲ୍ଦି ଜଲ୍ଦି ବାହାରିକି ଆଇଛି। ପୁରା ତରବର ଅବସ୍ଥା ଦେଖିପାରୁଥିବେ, ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧିଲି ସେୟା ବାହାରି ପଳେଇ ଆସିଛି।
ଠିକ ଅଛି, ବୁଲିବା ପୁରା ସବୁ ମେଢ।
ବୁଲିବା ପୁରା ଫୁଲ ମେଢ କଭର କରି ତାପରେ ଯିବା।
ସବୁ ମେଢ ତ କଭର କରିହବନି, ଯେତିକିଟା ମେଢ କଭର କରିବା। ଦେଖିବା କେତେଟା ମେଢ ଅଛି। 38 ମେଢ ଅଛି। ତ 38 ମେଢରୁ କେତେଟା କଭର କରି ହଉଛି ଦେଖିବା। ତାପରେ କ'ଣ ପୂଜାର ଆମର ଆଜିର ଏକ୍ସପିରିଏନ୍ସ ରହୁଛି ଦେଖିକି ଆମ ଆପଣମାନଙ୍କୁ ନିହାତି ଜଣେଇବୁ। ତ ଏଇଟା ଅଛି ଲକ୍ଷ୍ମୀ ବଜାର ପୂଜା ମଣ୍ଡପ। ଏଇଟା ଅଛି ମାଙ୍କ ମେଢ଼। ତ ମା ପୂଜା ପାଉଛନ୍ତି ଏଠି। ଲକ୍ଷ୍ମୀ ବଜାର, ଏଇଟା ଲକ୍ଷ୍ମୀ ବଜାର ପୂଜା ମଣ୍ଡପ। ତ ଏଇଠି ଗୋଟେ ଲକ୍ଷ୍ମୀ ବଜାରରେ ସୀତାଙ୍କର ଅଗ୍ନି ପରୀକ୍ଷା ଗୋଟେ ଥିମ୍ ହେଇଛି। ଦେଖନ୍ତୁ, ଏଠି ମଝିରେ ବସିଛନ୍ତି ସୀତା ଆଉ ଚାରିପଟ ଘୁରୁଛନ୍ତି। ସେଇଟା ଗୋଟେ କରିଛନ୍ତି ଆଉ ବହୁତ ବଢିଆ ଲାଗୁଛି ଏଇଟା, ସୀତାଙ୍କର ଅଗ୍ନି ପରୀକ୍ଷା।
Buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free.
ତ ଏଇଟା ଜବାହର ଚୌକ ପୂଜା ମଣ୍ଡପ ଅଛି। ତ ଭିତରେ ଅଛନ୍ତି ମା, ପୂଜା ପାଉଛନ୍ତି। ତ ମେଢ଼ଟି ଦେଖନ୍ତୁ କୋଉ ଭଳିଆ ହେଇଛି, ସାମ୍ନାର ଗେଟ୍ ଏଇଟା। ତ ଏଇଟା ଅଛି ଶ୍ରୀ ଶ୍ରୀ ମଉଡ଼ମଣି ଗଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ମୀନା ବଜାର। ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ମୀନା ବଜାର। ତ ଆମେ ତାର ଗେଟ୍ଟା ଦେଖି ଆସିଥିଲେ ସେ ଆଗରେ, ତାର ତୋରଣଟା ଦେଖି ଆସିଥିଲେ ସେ ଆଗରେ। ତ ଏଇଟା ଅଛି ପୂଜା ମଣ୍ଡପ। ଅଛି ମୀନା ବଜାର, ଯୋଉଟା ଦେଖିଲେ ଆମେ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଏଇଟା ଅଛି 2 କୁଇଣ୍ଟାଲର ଚାନ୍ଦି, ବାକି ଅଛି ଗୋଲ୍ଡ। ତ ଏଇ ପୂଜା ମଣ୍ଡପ ଯେମିତିକି ଦେଖିଲେ ମୀନା ବଜାର ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଆଉ ଢେଙ୍କାନାଳ ଏଇଟା ଥିଲା କେତେ ନମ୍ବର? ଏଇଟା 5 ନମ୍ବର ନା 4 ନମ୍ବର ଥିଲା? ଏଇଟା 4 ନମ୍ବର ନା 5 ନମ୍ବର ଥିଲା?
4 ନମ୍ବର।
4 ନମ୍ବର। ହଁ, ତ ଚାରିଟା ମେଢ଼ ଗଲା ପରେ ଏଇଟା 5 ନମ୍ବରକୁ ଆମେ ଏବେ ଯାଉଛେ। ତ ଆଗକୁ ଯିବା, ଦେଖିବା କୋଉ ବଜାର କ'ଣ ଅଛି, କୋଉ ପୂଜା ମଣ୍ଡପ ଅଛି, ଦେଖିବା ଚାଲନ୍ତୁ। ଆଉ ଯାହା ଦେଖୁଛନ୍ତି ମାନେ ସବୁ ଡେକୋରେସନ ଗୋଟେ ଟିକେ ଅଲଗା ଅଲଗା କରିଛନ୍ତି ନା କ'ଣ? ସେ ପଛରେ ଥିଲା ଗୋଟେ ଲାଇଟ୍ ଯେମିତି କରିଥିଲେ, ସେଟା ଟିକେ ଅଲଗା ଥିଲା, ଏଇଟା
ତାର ଯୋଉ ମୁଭି ଯୋଉ ଠାକୁର ତାଙ୍କର, ସେ ଠାକୁର ଇଏ କରିଦେଇଛନ୍ତି।
ଆଚ୍ଛା, ଏଇ ଆଗରେ ମଧ୍ୟ ଆଉ ଗୋଟେ ଡେକୋରେସନ ଟିକେ ଅଲଗା ଟାଇପର କରିଛନ୍ତି। ତା ଆଗକୁ ଦେଖ, ତା ଆଗକୁ ଦେଖ, ଆଉ ଟିକେ ଭଲସେ କରିଛନ୍ତି ନାଇଁ କଣ? ତ ଚାରୋଟି ମେଢ କଭର କଲା ପରେ 5 ନମ୍ବର ମେଢ ପାଖରେ ଆମେ ପହଞ୍ଚିଛୁ ଆସିକି। ଏଇଟା ଅଛି କାଞ୍ଚନ ବଜାର। ଆଉ ଦେଖନ୍ତୁ ମାଙ୍କର ମେଢଟି କୋଉ ଭଳିଆ ହେଇଛି। ଭାଇ, ମେଟେରିଆଲ କ'ଣ? ମେଟେରିଆଲ କ'ଣ ଏଇଟା?
ନାଇଁ, ଇଲେକ୍ଟ୍ରିକ କରେଣ୍ଟ ବାଲା।
ହଁ, ତ ମେଟେରିଆଲଟା କ'ଣ? Plastic? Plastic.
Metal, metal.
Metal.
ଗୋଟେ 50 ଟଙ୍କା, ସେ ଗୋଟେ 80 ଟଙ୍କା।
80 ଟଙ୍କା।
80।
ଆଚ୍ଛା, ଏଇ ଲାଇନଟା ହଉଛି 50 ଟଙ୍କା।
ସେ ପଟି ସବୁ 50, ସେ ପଟି ସବୁ 80।
ଆଚ୍ଛା।
ତ ଏଇଟା ଅଛି ଆନନ୍ଦ ବଜାର ପୂଜା ମଣ୍ଡପ। ତ ଚାଲନ୍ତୁ ଦେଖିବା ଆନନ୍ଦ ବଜାର ପୂଜା ମଣ୍ଡପଟି। 7 ନମ୍ବର ଗଲା ନା କ'ଣ 8 ନମ୍ବର ଗଲା? କାଞ୍ଚନ ବଜାର ମଝିରେ ଗ୍ୟାପ୍ ରହିଗଲା ନା କ'ଣ?
ତାପରେ ଠାକୁର।
ଆମେ ଜାଣିପାରିଲେନି, କାଞ୍ଚନ ବଜାର ମଝିରେ ଯାଇଛି ହେରି। ଆଉ ଏଇଟା ଥିଲା ଆନନ୍ଦ ବଜାର। ଆଗକୁ ଯିବା ଆମେ, ଦେଖିବା କୋଉ କୋଉ ମେଢ଼ ଅଛି ଆଗରେ ଦେଖିବା। ଆଉ ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଜି ଚୌକ ପାଖରେ। ବାଜି ଚୌକର ମେଢ଼ ଏଇଠି ଅଛନ୍ତି, ଦେଖୁଛନ୍ତି। ତ ବାଜି ଚୌକ ଆପଣମାନେ ଜାଣିଥିବେ ନିହାତି, ଯତନ ନଗର ପାହାଡ଼ ଠାରୁ ବାଜି ଚୌକ ଯେମିତିକି ରହିଲା 3 କିଲୋମିଟର। ଆଉ ଯତନ ନଗର ପାହାଡ଼ ଅଛି ଆଗରେ, ଆଉ ଏଇଟା ଅଛି ବାଜି ଚୌକ। ତ ମାଙ୍କର ମେଢ଼ ଅଛି, ତ ଦେଖିବା ଚାଲନ୍ତୁ। ତ ଏଇ ବାଜି ଚୌକରେ ଯୋଉ ଥିମ୍ଟା ଏଇଟା ହେଇଛି, କଳି ଯୁଗରେ ଯାହା ଘଟୁଛି, ମାନେ କଳି ଯୁଗରେ ପାପ ଆଉ ପୁଣ୍ୟ। ତ ଏପଟେ ରହିଛି ପାପ, ଏପଟେ ରହିଛି ପୁଣ୍ୟ। ତ କିଛି କିଛି ଭଲ ଭଲ ଜିନିଷ ବି ହେଉଛି କଳି ଯୁଗରେ, କିଛି ଖରାପ ଜିନିଷ ବି ହେଉଛି। ତ ଏଇଟା ସେଇ ଜିନିଷକୁ ନେଇକି ଗୋଟେ ଥିମ୍ଟା ହେଇଛି। ଏପଟେ ଅଛି ପାପ, ଏପଟେ ଅଛି ପୁଣ୍ୟ। ତ ଆମେ ସକାଳୁ ଉଠିଲେ ଯୋଉ ଭଳିଆ ଲୋକମାନେ ପାପ ଆଉ ପୁଣ୍ୟ, କିଏ ବି ପାପ କରୁଛି, କିଏ ବି ପୁଣ୍ୟ କରୁଛି ନା କ'ଣ? ଆଉ ଏଇ ଲାଇନରେ ଅଛି ପୁରା ପାପ ନା କ'ଣ? ସେଠି ରହିଲା ଯେମିତିକି କଲିକତା ଟ୍ରେନିଂ ଡାକ୍ତର ରେପ୍ ଆଣ୍ଡ ମର୍ଡର, ସେଇ ମଝିରେ ଅଛି, ଦେଖୁଛନ୍ତି ଲେଖା ହେଇଛି ସେଇ ଜାଗାରେ। ଆଉ ଏପଟେ ରହିଲା ପୁଣ୍ୟ, କିଛି ଲୋକ ମଧ୍ୟ ଅଛନ୍ତି ପୁଣ୍ୟ କରୁଛନ୍ତି। ଏସବୁ ସେଇ ସବୁ ଜିନିଷ ହେଇଛି। ଆଉ ତ ଯେମିତିକି ଅଳ୍ପ ବହୁତ ଆମେ 7 8ଟା ମେଢ଼ ବୁଲିକି ଦେଖିଲୁ। 8ଟା 10 କେତେଟା, 7 8ଟା ମେଢ଼ ଦେଖିଲେ ନା କ'ଣ? 8ଟା ପାଖରେ, 8ଟା ପ୍ଲସ୍, 8ଟା ପ୍ଲସ୍। ତ 8ଟି ପ୍ଲସ୍ ମେଢ଼ ଆମେ ବୁଲିକି ଦେଖିଲେ। ଭିଡ଼ିଓ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବୁ ମେଢ଼ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓ ଟିକେ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଟାଇମ୍ 11:20 ହେଇଗଲାଣି, 11:20। ଆମେ ଷ୍ଟାର୍ଟ କରିଥିଲେ 9ଟା ନା? 9ଟାରେ।
9ଟାରେ ଆସି 11।
ଭାଇ, ବୁଲି ବୁଲିକି ପୁରା ଗରମ ହାଲିଆ। 5000 ଷ୍ଟେପ୍ ବୁଲିଦେଲୁ ପୁରା ଟୋଟାଲି। ମାନେ ୱାଚ୍ରେ ଆମର ଅପଡେଟ୍ ଦେଇଦେଲା 5000 ଷ୍ଟେପ୍ ଆମେ ଚାଲି ଚାଲିଛୁ। ତ ବୁଲି ବୁଲି ଗରମ ମାନେ ହାଲିଆ ମାନେ ପ୍ରବଳ। ତେଣୁକରି ଚୁଇଁ ଅଛି ଆମର, କ'ଣ ତମ ନାଁ ଅଛି?
ତେଜସ୍ ମିଶ୍ର।
ତେଜସ୍ ମିଶ୍ର। ତାଙ୍କ ଦୋକାନରୁ ଆମେ ଗୋଟେ ଆଇସ୍କ୍ରିମ୍ ଖାଉଛୁ ବର୍ତ୍ତମାନ। ଆଉ ମୋ ସାଙ୍ଗରେ ବିଶ୍ୱ ବି ଅଛନ୍ତି, ଦି ଜଣ। ଭୋକ ଜୋରେ, ଆଉ ରାସ୍ତାରେ କୋଉଠି ଯାଇ ଖାଇବା। ବାକି ପ୍ରଥମେ ଆମେ ଆଇସ୍କ୍ରିମ୍ ଖାଇଦେବା, ତାପରେ ଯିବା ଆଉ ଢାବା ଫାବାରେ ଖାଇବା। ଆଉ କ'ଣ ପୂଜାର ଆଜି କେମିତି ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆଉ ଫାର୍ଷ୍ଟ ଟାଇମ୍ ଢେଙ୍କାନାଳ, ଆଗରୁ ଆସିଛି।
ଆଚ୍ଛା, ଏମିତି ବୁଲିବା ପାଇଁ ଆସିଛ ନା ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁ ଆସିଲ?
ପୂଜାରେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ତ ବହୁତ ବଢ଼ିଆ ଲାଗିଲା ବୁଲିକି, ଆଉ ମାଆଙ୍କର ଦର୍ଶନ କରିକି ବହୁତ ଶାନ୍ତି ଲାଗୁଛି। ଆଉ ଭୋକ ବହୁତ ଜୋରେ, ଆଉ ଦୋକାନ ତ ସବୁ ବନ୍ଦ ହେଲାଣି। ତେଲ ଭାଜି କ'ଣ ଖାଇବା? ଭାଇ ତ ମନା କଲେ ତେଲ ଭାଜି ଖାଇବାକୁ। ଏକାଥରେ ବାଟରେ ରହି ଢାବାରେ କ'ଣ ଟିକେ ଖାଇବା।
ମୁଁ ଭାଇ ସମସ୍ତଙ୍କୁ ମାନେ କହେ ଯେ ତେଲ ଜିନିଷ ଖାଅନି।
ଭଲ କଥାଟା ଏଇଟା।
ଆଉ ବାହାରକୁ ଆମେ ଟ୍ରାଭେଲ କରୁଛୁ ଯେହେତୁ, ତେଲ ଜିନିଷ ଖାଇବା କଥା ନୁହେଁ। ଆଉ ତେଲ ଜିନିଷର ଫ୍ୟାନ୍ ହେଲେ ଆମର ରିଙ୍କୁଲ ଆଉ ଆଶିଷ ଦି ଜଣ ହେଲେ। ଆମ ଭିଡ଼ିଓ ଯଦି ଦେଖୁଛ, ତାହେଲେ ନିହାତି କ'ଣ କହିବା, ଏଇଟାକୁ ଆଭଏଡ୍ କରିବ, ଯେତେ ତେଲ ଜିନିଷ ଖାଇବନି। ବାହାରକୁ ଗଲେ ସବୁବେଳେ ମାନେ ହେଲ୍ଦି ଖାଅ, ହାଇଜେନିକ୍ ଆଉ ହେଲ୍ଦି ନା କ'ଣ? ସେ ଯେତେ ପାରୁଛ ନିଜେ ତିଆରି କରି ଖାଇବାଟା ବେଟର ଆଉ ନା କ'ଣ?
ଛତୁଆ ଖାଅ।
ଛତୁଆ ଖାଅ, ମହାକାଳୀରୁ ଛତୁଆ ନେଇକି ଯାଅ ବ୍ୟାଗରେ, ତାପରେ ଖାଅ।